ଆପଣ ଦେଖିପାରୁଛନ୍ତି, ଦି ପାଖରେ ମହାପ୍ରଭୁଙ୍କର ମୁହଁ, ଗାଲ ଯେଉଁ କହନ୍ତି, ତାର ଦୁଇ ପାର୍ଶ୍ୱରେ କାନ ମହାପ୍ରଭୁଙ୍କର ରହିଛନ୍ତି ଏବଂ କାନରେ ମକର କୁଣ୍ଡଳ ଯୁକ୍ତ ହେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଆଖିର ଉଭୟ ପାର୍ଶ୍ୱରେ, ମୁଁ ନିବେଦନ କରିବି ଆମର ଦୂରଦର୍ଶନର କର୍ତ୍ତୃପକ୍ଷ ତାକୁ ଟିକେ ସ୍ଥିର ଭାବରେ ଦେଖେଇବେ। ଏଇଟି ହେଉଛି ମହାପ୍ରଭୁଙ୍କର କାନ। ଆପଣ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର କାନ। ଯେଉଁ କାନରେ ଯେଉଁ ସୁନ୍ଦର ଆବୃତ୍ତ ଏବଂ ବୃତ୍ତାକାରର ଅଂଶ ଆପଣ ଦେଖୁଛନ୍ତି, ତାକୁ ହିଁ କହନ୍ତି ମହାପ୍ରଭୁ କୁଣ୍ଡଳ ଲଗେଇଛନ୍ତି, ଯାହା ମକର କୁଣ୍ଡଳ ନାମରେ। ଆପଣ ଦେଖନ୍ତୁ, ତାର ଉର୍ଦ୍ଧ୍ୱ ଭାଗଟି ମକର ଆକୃତି, କୁଣ୍ଡଳ ମଞ୍ଜୁ ମୁଖମ। ତେଣୁ ମକର କୁଣ୍ଡଳ ଏବଂ କାନ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ରହିଛନ୍ତି। ଦେଖନ୍ତୁ, ଇଏ ହେଲେ ମକର କୁଣ୍ଡଳ ଏବଂ କାନ, ଇଏ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ। ଟିକିଏ ଉପରକୁ ଆପଣ ଦେଖନ୍ତୁ, ଯେଉଁ ତିଳକ, ସୁବର୍ଣ୍ଣର ତିଳକ ଏବଂ ତିଳକର ଦୁଇ ପାର୍ଶ୍ୱରେ ଆୟତାକାର ବା ବର୍ଗାକାରର ଯୋଡ଼ିଏ ଅଳଙ୍କାର ଅଛି, ତାକୁ କହନ୍ତି ଆଡ଼କାନି। ଆଡ଼କାନି ବୋଲେ କ୍ଲିପ୍। ଏଇ ଯେଉଁ ବସ୍ତ୍ର ଲଗା ହେଇଛନ୍ତି, ଏ ବସ୍ତ୍ରକୁ ବାନ୍ଧି ରଖିବା ପାଇଁ ଯେଉଁ ଆଡ଼କାନି ବ୍ୟବହାର କରାଯାଏ, ଯାହାକୁ କ୍ଲିପ୍ ବୋଲି ଇଂରାଜୀରେ ଆମେ କହେ, ଯେଉଁଟା ଚାପୁଣି, ଓଡ଼ିଆରେ ଆମେ କହିବା ଚାପୁଣି, ସେ ଚାପୁଣି ଏ ବସ୍ତ୍ରକୁ ଚାପିକି ରଖିବା ପାଇଁ ସାହାଯ୍ୟ କରେ। ତେଣୁ ଆଡ଼କାନି ପ୍ରଭୁ ଲଗେଇଛନ୍ତି। ଆଉ ଟିକିଏ ଯଦି ଆମେ ନିକଟରୁ ନେବା, ଆମ ଭକ୍ତ ଦର୍ଶକ ବନ୍ଧୁ ନିଶ୍ଚିତ ଦେଖିପାରିବେ ଯେ ମହାପ୍ରଭୁଙ୍କର ଏ ମୁଖାର ବିନ୍ଦ ବା ତିଳକ ଯେଉଁଠି, ଯେଉଁଠୁ ଫୁଲ ଝରି ଆସିଛି, ଯାହାକୁ ଝରା ବୋଲି ଆମେ କହୁଛେ, ସେ ଝରା ଫୁଲ ଯେଉଁଠି ଅଛି, ତାର ଦୁଇ ପାର୍ଶ୍ୱରେ ଯୋଡ଼ିଏ ବର୍ଗାକାରର ଅଳଙ୍କାର ଲାଗିଛନ୍ତି, ଛୋଟ ଛୋଟ ଦେଖାଯାଉଛନ୍ତି, ସେ ହେଉଛନ୍ତି ଆଡ଼କାନି ବା କ୍ଲିପ୍। ଏବଂ ତା ଆପଣ ଦେଖିପାରୁଛନ୍ତି ବଡ଼ ଠାକୁରଙ୍କର ଏଇ ଯେଉଁ ଦିବ୍ୟ ମୁଖାର ବିନ୍ଦ। ଧୀରେ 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 ଆମେ ନିକଟରୁ ଆପଣଙ୍କୁ ଦେଖାଉଛୁ, ଯେଉଁ ପୁଷ୍ପାଭରଣ ଲାଗିଛନ୍ତି, ପୁଷ୍ପର ଅଳଙ୍କାର, ଯାହାକୁ ଆମେ ନାକୁଆସି ବୋଲି କହେ, ଏବଂ ଉପରୁ ଯେଉଁ ଝରା ଖସିଛନ୍ତି ମହାପ୍ରଭୁଙ୍କର ତିଳକ ତଳକୁ, ଏବଂ ତିଳକର ଦୁଇ ପାର୍ଶ୍ୱରେ ଆପଣ ଦେଖନ୍ତୁ ଯୋଡ଼ିଏ ଚଉଖୁଣ୍ଟିଆ ଅର୍ଥାତ୍ ବର୍ଗାକାରର ଯୋଡ଼ିଏ ଅଳଙ୍କାର ଲାଗିଛନ୍ତି, ତାକୁ ଏ କହୁଛନ୍ତି ଆଡ଼କାନି। ଆଉ ଟିକିଏ ତିଳକ ଉପରକୁ ଦେଖନ୍ତୁ, ଗୋଟିଏ ଗୋଲ, ଗୋଟିଏ ଚନ୍ଦ୍ରାକାର, ତାକୁ ଏ କୁହାଯାଏ ସୂର୍ଯ୍ୟ ଚନ୍ଦ୍ର ବା ଚନ୍ଦ୍ର ସୂର୍ଯ୍ୟ ଅଳଙ୍କାର। ମହାପ୍ରଭୁଙ୍କର ଇଏ ଅଳଙ୍କାରଟି ହେଉଛି ଚନ୍ଦ୍ର ସୂର୍ଯ୍ୟ। ଆପଣ ଦେଖୁଛନ୍ତି, ଗୋଟିଏ ଚନ୍ଦ୍ରାକାର, ଅର୍ଦ୍ଧ ଚନ୍ଦ୍ରାକାର ଅଂଶ ଅଛି, ଗୋଟିଏ ବୃତ୍ତାକାର ଅଂଶ, ସେଇଠି କୁହାଯାଏ ଚନ୍ଦ୍ର ସୂର୍ଯ୍ୟ। ତେଣୁ ମହାପ୍ରଭୁଙ୍କର ଇଏ ମୁଖାରବିନ୍ଦରେ ଯେଉଁ ଅଳଙ୍କାର ଆପଣ ଲକ୍ଷ୍ୟ କଲେ, କିରୀଟ, ଶ୍ରୀ କିରୀଟଙ୍କୁ ଛାଡ଼ି ଯେଉଁ ଅଳଙ୍କାର ଗୁଡ଼ିକ ଆପଣ ଲକ୍ଷ୍ୟ କରୁଛନ୍ତି। ଆଉ ଟିକିଏ ଆମେ ନିବେଦନ କରିବା ଯେ ଆମର ଯିଏ କ୍ୟାମେରା ପର୍ସନ, ସେ ଆଉ ଟିକିଏ ମହାପ୍ରଭୁଙ୍କର ବେକ ପାଖରେ ଯେଉଁ ମାଳାଟି ଦେଖୁଛନ୍ତି, ତାକୁ କହନ୍ତି ମଲ୍ଲି କଢ଼ି ମାଳା। ପୁରାପୁରି ଆପଣ ଦେଖନ୍ତୁ, ତାଙ୍କର ନାଲି ବସ୍ତ୍ରକୁ ଯୋଡ଼ି ହେଇକି ଯେଉଁ ମାଳାଟି ଯାଇଛି, ସେଇଟି ହେଉଛି ମଲ୍ଲି କଢ଼ି ମାଳା, ମଲ୍ଲିର କଢ଼ି ଭଳି। ଆପଣ ପଚାରିବେ, ମଲ୍ଲି କଢ଼ି ମାଳା କାହିଁକି ମହାପ୍ରଭୁଙ୍କର ପ୍ରିୟ, ଯାହା ବକ୍ଷସ୍ଥଳରେ ଶୋଭା ପାଉଛି? ସେ ମଲ୍ଲି କଢ଼ି ମାଳା ଏଇଥିପାଇଁ ପ୍ରିୟ, ତାପେ ଅଧିକ ତର ମଲ୍ଲି ଫୁଟଇ, ଅଧିକ ବାସ ତାର ଅଙ୍ଗୁ ଛୁଟଇ, ସାଧୁ ହୃଦୟ ତାପେ ହୁଏ ଅଚଳ, ବରଞ୍ଚ ହୁଏ ଶାନ୍ତି ଯଶ ପ୍ରବଳ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀର ଏ ପଦପଙ୍କ୍ତି ମଲ୍ଲିର ଗୁଣକୁ ଚିହ୍ନେଇ ଦିଏ। ମଲ୍ଲି ଫୁଲ ଯେତେ ଉତ୍ତାପ ପାଇଲେ ସେ ମୋଟେ ଝାଉଁଳେ ନାହିଁ, ବରଂ ତାର ସୁଗନ୍ଧକୁ, ତାର ସୁବାସକୁ ଅଧିକ ଭାବରେ ବ୍ୟାପ୍ତ କରେ। ଯେଉଁ ବ୍ୟକ୍ତି ବିପଦ ପଡ଼ିଲା ପରେ ବି ନିଜର ଭକ୍ତି ସୌରଭକୁ ମହାପ୍ରଭୁଙ୍କ ପାଖରେ ଅଧିକରୁ ଅଧିକ ଅର୍ପଣ କରେ, ସେଇ ହେଉଛି ପ୍ରଭୁଙ୍କର ପ୍ରିୟତମ। ଆମେ ସେଇଥିପାଇଁ ଇଏ ମଲ୍ଲି ଫୁଲର ଯେଉଁ ମାଳା, ମଲ୍ଲି କଢ଼ି ମାଳା, ତାକୁ ଆମେ ଦର୍ଶନ କରୁଛୁ। ଠିକ୍ ତା ତଳକୁ ମହାପ୍ରଭୁ ଗୋଟିଏ ପଟି ଲଗେଇଛନ୍ତି, ତାକୁ ଓଡ଼ିଆଣୀ ବା ଆମେ କହେ ଯାହା ମହାପ୍ରଭୁଙ୍କର କମର ପଟି। ଓଡ଼ିଆଣୀ ଏବଂ କମର ପଟି ଆପଣ ଦେଖିବେ ଟିକିଏ ଉପରକୁ, ଆମେ ଟିକିଏ ପରେ ଭକ୍ତବନ୍ଧୁ ଆପଣ ଦେଖିପାରିବେ, ଏ ଯେଉଁ ମାଳା, ପୁଷ୍ପର ମାଳାର ଠିକ୍ ଉପରକୁ ଦେଖିବେ ଯେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ରହିଛନ୍ତି ଓଡ଼ିଆଣୀ ବା କମର ପଟି, ଆପଣ ଟିକିଏ ଉପରକୁ ଦେଖିପାରିବେ। ଏବଂ ତଳେ ଆପଣ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ଯେଉଁ ମାଳା ରହିଛନ୍ତି, ଇଏ ନିଶ୍ଚିତ ଭାବରେ ଆନନ୍ଦପ୍ରଦ ହେଉଛନ୍ତି। ଏବଂ ଇଏ ମାଳା ମହାପ୍ରଭୁଙ୍କର ପୁରା ତଳେ ଯେଉଁ ରହିଛନ୍ତି, ଆପଣ ଦେଖୁଛନ୍ତି ବୃତ୍ତା, ବଡ଼ ବଡ଼ ବୃତ୍ତାକାର ମାଳା, ତାକୁ କଦମ୍ବ ମାଳି ବୋଲି କହନ୍ତି। କଦମ୍ବ ମାଳିନଂ କୃଷ୍ଣಂ ଧ୍ୟାୟତୋ ନାସ୍ତି ଦୁର୍ଗତି। ଯିଏ କଦମ୍ବ ମାଳି କୃଷ୍ଣଙ୍କୁ ଧ୍ୟାନ କରନ୍ତି, ତାଙ୍କର ଦୁର୍ଗତି ଆସେ ନାହିଁ ବୋଲି ଶାସ୍ତ୍ରକାର କହିଛନ୍ତି। ତେଣୁ କଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟତୋ ନାସ୍ତି ଦୁର୍ଗତି ନ୍ୟାୟରେ ଆମେ ମହାପ୍ରଭୁଙ୍କର ସେଇ କଦମ୍ବ ମାଳିକି ମଧ୍ୟ ଠିକ୍ ପାଦ ପାଖରେ ଆପଣ ଲକ୍ଷ୍ୟ କରିବେ କଦମ୍ବ ମାଳି ମହାପ୍ରଭୁଙ୍କର। ଏବଂ ଏଠି ପ୍ରଭୁ ହଳ ଆଉ ମୁସଳ ଧରିଛନ୍ତି। ହଳର ନାଁ ହେଉଛି ସୌନନ୍ଦ।
ଆପଣ ଜାଣି ରଖିବା ଦରକାର ଦର୍ଶକ ବନ୍ଧୁ, ହଳର ନାଁ ହେଉଛି ସୌନନ୍ଦ, ମୁସଳର ନାଁ ହେଉଛି ସାତନ। ସୌନନ୍ଦ ଏବଂ ସାତନ। ଆପଣ ଯଦି ଆନନ୍ଦିତ ହେବେ ଯେ ମହାପ୍ରଭୁଙ୍କର ଇଏ ଦୁଇଟି ଯାକ ବସ୍ତ୍ରର ନାମକୁ ମଧ୍ୟ ଭକ୍ତବନ୍ଧୁ ଏଠି ପ୍ରଦାନ କରାଯାଇଛି ଶାସ୍ତ୍ରୀୟ ଭାଷାରେ, ଯେ ମହାପ୍ରଭୁ ଯେତେବେଳେ ଧାରଣ କରନ୍ତି ସେ ସୌନନ୍ଦ ଏବଂ ଇଏକୁ ଧାରଣ କରନ୍ତି ସାତନକୁ। ଏଟା ଆପଣ ଦେଖିବେ ବାମନ ପୁରାଣରେ ଉଲ୍ଲେଖ ରହିଛି 18 ଅଧ୍ୟାୟ 28 ଏବଂ 29 ନମ୍ବର ଶ୍ଲୋକରେ, ଫଳମାଦାୟ ସୌନନ୍ଦମ ନମସ୍ତେ ପୁରୁଷୋତ୍ତମ ପ୍ରତିଜ୍ୟାଂ ରକ୍ଷ ମେ ବିଷ୍ଣୁ ଭବନ୍ତಂ ଶରଣಂ ଗତಂ ମୁସଳಂ ସାତନಂ ଧୃତ୍ୱା ପୁଣ୍ଡରୀକାକ୍ଷ ରକ୍ଷ ମାଂ ଉତ୍ତରସ୍ୟାଂ ଜଗନ୍ନାଥ ଭବନ୍ତಂ ଶରଣಂ ଗତಂ। ତେଣୁ ହଳ ହେଉଛି ସୌନନ୍ଦ, ମୁସଳ ହେଉଛି ସାତନ। ଏବେ ଆମେ ଲକ୍ଷ୍ୟ କରୁଛେ ମା ଭଗବତୀ ସୁଭଦ୍ରାଙ୍କର ଏ ଦିବ୍ୟ ସୁବର୍ଣ୍ଣ ବେଶ। ନିକଟରେ ଭକ୍ତମାନେ ଏ ଶାଢ଼ୀକି ପ୍ରଦାନ ଇଏ କରନ୍ତି। ଆପଣ ଦେଖିପାରୁଛନ୍ତି ତଡ଼ଗି, କିରୀଟ, ଓଡ଼ିଆଣୀ, ଘାଗଡ଼ାମାଳି, ଚନ୍ଦ୍ରସୂର୍ଯ୍ୟ, ସେବତିକା, କଦମ୍ବ ମାଳି, ସେବତୀ ମାଳି, ସେବତୀ ଫୁଲର ମାଳି ଯେଉଁଟା ଟିକେ ତଳେ ଆମେ ଦେଖୁଥିଲେ ମା ସୁଭଦ୍ରାଙ୍କର, ଏବେ ଆମେ ଦେଖିପାରୁଛେ ଯେ ମହା ଭଗବାନ ଜଗନ୍ନାଥଙ୍କର ଶ୍ରୀଭୁଜ ଶ୍ରୀପୟର ବିମଣ୍ଡିତ ହେଇଛନ୍ତି ଏବଂ ଶୁଭ ସୁଦର୍ଶନ ଚକ୍ର ଯିଏ ଅଛନ୍ତି ତାଙ୍କର କୌଣସି ଅଳଙ୍କାର ଲାଗି ହୁଅନ୍ତି ନାହିଁ। କିନ୍ତୁ ଆମେ ସେ ବିଷୟରେ ବି ସୂଚନା ଦେବା, ରତ୍ନ ଭଣ୍ଡାରରେ ଥିବା ସୁଦର୍ଶନଙ୍କର ଅଳଙ୍କାର ମୁକୁଟ ଥିଲେ ବି ଯେହେତୁ ତାହାର ଆସିନାହିଁ, ସେଇଟା ବାହାର ରତ୍ନ ଭଣ୍ଡାରକୁ ଆସିନାହିଁ, ତେଣୁ ତା ଅବ୍ୟବହୃତ ହେଇ ରହିଛି। ତେଣୁ ସେ ବିଷୟରେ ବି ଆମେ ରତ୍ନ ଭଣ୍ଡାର ସମ୍ପର୍କରେ, ଯେହେତୁ ଚଳିତ ସମୟରେ ରତ୍ନ ଭଣ୍ଡାର ଗୋଟିଏ ଥର ଖୋଲା ଯାଇଛନ୍ତି ବାହାର ରତ୍ନ ଭଣ୍ଡାର, ପୁଣି ଆସନ୍ତାକାଲି ଯାହା ଶୁଣାଯାଉଛି ମନ୍ଦିର ପ୍ରଶାସନ ପକ୍ଷରୁ ଭିତର ରତ୍ନ ଭଣ୍ଡାର ଖୋଲାଯିବେ। ତେବେ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ଅଳଙ୍କାର ପାଇଁ ସ୍ଥିତି, ତାର ସ୍ଥାନ, ତାର କ'ଣ ରହିଛି ବ୍ୟବସ୍ଥା, ତା ବିଷୟରେ ମଧ୍ୟ ଆମେ ଏଇଠି ଆପଣ ଦେଖନ୍ତୁ ବାଘନଖି ମାଳି। ଏଇ ଯେଉଁ ମାଳିଟି ମା ଭଗବାନ ଜଗନ୍ନାଥଙ୍କର ଠିକ୍ ଅଧର ପାଖରେ ଅଛି, ସେଠି କୁହନ୍ତି ବାଘ ନଖି ମାଳି, ବ୍ୟାଘ୍ର ନଖ ଭଳି ସେ। ଆପଣ ଦେଖନ୍ତୁ ବାଘ ନଖ ଭଳି ସେ ମାଳି, ତା ତଳକୁ ମଲ୍ଲିମାଳ ଏବଂ ତା ତଳକୁ ମହାପ୍ରଭୁଙ୍କର ଇଏ ଶ୍ରୀପୟର ଦୃଶ୍ୟମାନ ହେଉଛନ୍ତି। ତେଣୁ ଆମେ ଏ ସମ୍ପର୍କରେ ଆଗକୁ ସବିସ୍ତର ଆଲୋଚନା ପୁଣି କରିବା।